ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଘୋଷ ମାଛ ଯାଆଁଳ କେନ୍ଦ୍ର, ଏଠାରେ ବିଭିନ୍ନ କିସମର ମାଛ ଯାଆଁଳ ମିଳେ। ଯୋଗାଯୋଗ କରନ୍ତୁ ରାଜେଶ କୁମାର ଘୋଷ, ମୋବାଇଲ ନମ୍ବର 9178510320, 9178510320, ଉମରକୋଟ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଆକାଉଣ୍ଟାଣ୍ଟ। ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ସୁମିତ କୁମାର 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। 1 କୋଟି 67 ଲକ୍ଷ ଟଙ୍କାର ପାଇପ୍ କାମର ଟେଣ୍ଡର ପାଇଥିବା ବେଳେ ସେହି କାମର ଏଗ୍ରିମେଣ୍ଟ କରାଇବା ପାଇଁ କଣ୍ଟ୍ରାକ୍ଟରଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି କଣ୍ଟ୍ରାକ୍ଟର ଜଣକ ଲାଞ୍ଚ ଟଙ୍କା ନେଇ ଆକାଉଣ୍ଟାଣ୍ଟଙ୍କୁ ଦେଉଥିବା ବେଳେ ପୂର୍ବରୁ ଜଗିଥିବା ଭିଜିଲାନ୍ସ କର୍ମଚାରୀ ଆକାଉଣ୍ଟାଣ୍ଟଙ୍କ ନିକଟରୁ ଟଙ୍କା ଜବତ କରି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଏଥିସହ ତାଙ୍କ ବାସଭବନରେ ଚଢ଼ାଉ ଜାରି ରହିଥିବା ବେଳେ ଘରେ ଚଢ଼ାଉ ସମୟରେ 41,000 ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ବିଭାଗ ତରଫରୁ ସୂଚନା ମିଳିଛି। ପୂର୍ବରୁ ମଧ୍ୟ ସେ ବିଭିନ୍ନ କାମ ପାଇଁ ଉତ୍କୋଚ ନେଇଥିବା ଅଭିଯୋଗ ହେଉଥିଲା। ସେ ନେଇ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ଡିଏସ୍ପି ଶ୍ରୀ ସୁଶାନ୍ତ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି।
ନବରଙ୍ଗପୁର ସୁପରିଟେଣ୍ଡିଂ ଇଞ୍ଜିନିୟର ଅଫିସରେ କାର୍ଯ୍ୟରତ, RWSS division Nabarangpur AC ଅଫିସରେ କାର୍ଯ୍ୟରତ ସୁମିତ କୁମାର, ଡିଭିଜନାଲ ଆକାଉଣ୍ଟାଣ୍ଟ, ଆଜି ଜଣେ କଣ୍ଟ୍ରାକ୍ଟରଙ୍କ ପାଖରୁ ପାଇପ୍ ଯୋଗେ ପାନୀୟ ପାଣି ଯୋଗାଣ ପ୍ରକଳ୍ପର ଏଗ୍ରିମେଣ୍ଟ କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ତାଙ୍କର ଅଫିସରେ ଧରାପଡ଼ିଛନ୍ତି।
ସାର୍, କାହାଠୁ ନେଉଥିଲେ?
ସେ ଜଣେ କଣ୍ଟ୍ରାକ୍ଟରଙ୍କ ପାଖରୁ ନେଉଥିଲେ। କୋଟିଏ 67 ଲକ୍ଷ ଟଙ୍କାର ସେ ପ୍ରୋଜେକ୍ଟ ପାଇଛନ୍ତି। ସେ ପ୍ରୋଜେକ୍ଟ ବାବଦକୁ ଏଗ୍ରିମେଣ୍ଟ କରିବା ପାଇଁ ସେ କରାଇବା ପାଇଁ ପଇସା ନେଉଥିଲେ।
ସାର୍, ଆଉ କ'ଣ ଘର ରେଡ୍ ହେଲା ପରେ କ'ଣ କ'ଣ?
ଆଉ ତାଙ୍କର ନବରଙ୍ଗପୁରରେ ଥିବା ଭଡ଼ା ଘର ତଲାସ କରାଯାଇଛି। ସେଠି 41,000 କ୍ୟାସ୍ ଜବତ ହେଇଛି ଆଉ ଆକାଉଣ୍ଟ ସବୁ ପାସବୁକ୍ ଜବତ ହେଇଛି। ଭେରିଫିକେସନ୍ ଚାଲିଛି।
ତ ତାକୁ କ'ଣ କରାଯିବ?
ତାକୁ ଗିରଫ କରାଯିବ।
ତ ପୂର୍ବରୁ ଟଙ୍କା ନେଇଥିଲେ 20,000 ଟଙ୍କା?
ତା ପୂର୍ବରୁ ସବୁ ବହୁତ ଆଲିଗେସନ୍ ଅଛି, ଅନ୍ୟମାନଙ୍କୁ ନେଇଛି। ସେଗୁଡ଼ା ସବୁ ତଦନ୍ତ ସାପେକ୍ଷ ତଦନ୍ତ କରାଯିବ।
ଚଢ଼ାଉ ସମୟରେ ଭିଜିଲାନ୍ସର ଦୁଇଟି ଟିମ୍ ସାମିଲ ଥିବାବେଳେ ଏଥିରେ ତିନି ଜଣ ଡିଏସ୍ପି, ଦୁଇ ଜଣ ଇନ୍ସପେକ୍ଟର ଓ ଜଣେ ଏଏସ୍ଆଇଙ୍କ ସମେତ ତିନି ଜଣ କନେଷ୍ଟବଳ ସାମିଲ ଥିଲେ। ନବରଙ୍ଗପୁର ବ୍ଲକ ପ୍ରତିନିଧି ତମନ୍ନା ଜେନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.